+3 ଆଡ଼ମିସନ୍ ପୂର୍ବରୁ ସବୁ କଲେଜର କଟ୍ ଅଫ୍ ମାର୍କସ୍ ଦରକାର, କାହିଁକିନା ସବୁ କଲେଜର କଟ୍ ଅଫ୍ ମାର୍କସ୍ ଦେଖିକିରି ମୋତେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଯଦି 60% ରଖିଛି ଏବଂ 60% ରଖିକିରି ମୁଁ ଯଦି ମାନେ ଆପ୍ଲାଏ କରିବି ମାନେ ବଡ଼ କଲେଜରେ ଯେଉଁଥିରେ କି 80% ଯାଉଛି କଟ୍ ଅଫ୍, ତାହେଲେ ହେବ ନାହିଁ, ତାହେଲେ ମିସ୍ କରିବି, ଗୋଟିଏ ଅପସନ୍ ମିସ୍ କରିବି। ତେଣୁ କ'ଣ କରିବେ? କଟ୍ ଅଫ୍ ମାର୍କସ୍ କେମିତି ଦେଖିବା ଆମେ? ଗୁଗୁଲରେ, ଲ୍ୟାପଟପ୍ରେ ସର୍ଚ୍ଚ କରନ୍ତୁ କିମ୍ବା ମୋବାଇଲରେ ସର୍ଚ୍ଚ କରନ୍ତୁ, ସେଇ ଏକା କଥା। ଗୁଗୁଲରେ କ'ଣ କରିବେ? ସାମ୍ସ ଓଡ଼ିଶାକୁ ଯିବେ। ସାମ୍ସ ଓଡ଼ିଶା ୱେବସାଇଟ୍, SAMS Odisha ଲେଖିଦେଲା ପରେ ସାମ୍ସ ଓଡ଼ିଶା ୱେବସାଇଟ୍ ଦେଖିପାରୁଛନ୍ତି। ଏଇଠି ସାମ୍ସ ଓଡ଼ିଶା ୱେବସାଇଟ୍ ଆସିଯାଇଛି। ତାକୁ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଦେଖାଯିବ, ଏମିତି ଇଣ୍ଟରଫେସ୍। ତ ମୋବାଇଲରେ ପ୍ରଥମେ ଡିଗ୍ରୀ +3 ଆସିବ। ତେଣୁ ଡିଗ୍ରୀ +3କୁ ଆମେ ଯିବା। ଡିଗ୍ରୀ +3କୁ ଗଲା ପରେ ଦେଖନ୍ତୁ, ଏଇଠି ତଳକୁ ତଳକୁ ଯିବା। ଏଇ ତଳକୁ ତଳକୁ ଗଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ କଲେଜ ଗୁଡ଼ିକ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଯଦି ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ଖୋଜିବି, ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଉଁ କଲେଜ ମୁଁ ଖୋଜିବି, ତାହେଲେ କଲେଜ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ କଲେଜ ଆସିଗଲା। ଠିକ୍ ଅଛି। ତ ବହୁତ ଗୁଡ଼ିଏ କଲେଜ ମୋର ଦରକାର ନାହିଁ। ସପୋଜ୍ ଅଟୋନମସ୍ କଲେଜ ମୁଁ ଖୋଜିବି। ଓକେ, କୌଣସି ବି ଅଟୋନମସ୍ କଲେଜ ବାଲେଶ୍ୱର ଦେଖନ୍ତୁ, ବହୁତ ଗୁଡ଼ିଏ କଲେଜ ଏଇଠି ଅଛି। ଗୋପାଳ ଗାଁ କଲେଜ, ଇଏ କଲେଜ, ବହୁତ ଗୁଡ଼ିଏ କଲେଜ ଅଛି। କିନ୍ତୁ ମୁଁ କ'ଣ ଖୋଜିବି ନା FM college ଖୋଲିଯିବି, ଫକୀର ମୋହନ ଅଟୋନମସ୍ କଲେଜ, ଯେଉଁଟାକି ମୁଁ ପଢ଼ିବାକୁ ଚାହୁଁଛି। ତେଣୁ ଫକୀର ମୋହନ ଅଟୋନମସ୍ କଲେଜରେ ମୁଁ ଦେଖିବାକୁ ଚାହୁଁଛି ଯେ ଏଇଠାରେ କ'ଣ କ'ଣ ଅଛି, କଟ୍ ଅଫ୍ କେତେ ଅଛି, ସବୁକିଛି ଇନଫର୍ମେସନ୍ ଦେଖ। ତାପରେ ଏଇ ଯେଉଁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି, ତାକୁ କ୍ଲିକ୍ କରିବ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଛନ୍ତି ପ୍ରିନ୍ସିପାଲଙ୍କର, କିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ତାଙ୍କର ରୋଲ୍ ଫୋନ୍ ନମ୍ବର କ'ଣ, ମେଲ୍ ID କ'ଣ, କୌଣସି ଅସୁବିଧା ହେଲେ ତୁମେ ଜଣାଇ ପାରିବ। ଆଡ଼ମିସନ୍ ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ନାଁ କ'ଣ ଏବଂ ସେ କେଉଁ ନମ୍ବର, ଫୋନ୍ ନମ୍ବର ଏବଂ ତାଙ୍କର ମେଲ୍ ID। DO କିଏ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର, କମ୍ପ୍ୟୁଟର କାମ କରୁଛନ୍ତି, ତାଙ୍କୁ ବି ପଚାରିପାରିବ, କୌଣସି ବି ମାନେ ପ୍ରୋବ୍ଲେମ୍ ପଚାରିପାରିବ। ରାଜେନ୍ଦ୍ର କୁମାର ନାୟକ ଦେଖନ୍ତୁ, ଫୋନ୍ ନମ୍ବର ଅଛି, ମେଲ୍ ID ଅଛି, ମାନେ ସବୁ କଲେଜକୁ ଯାଇପାରିବ। ତାପରେ ସବଜେକ୍ଟ ୱାଇଜ୍ ସିଟ୍ ଷ୍ଟ୍ରେଙ୍ଗଥ, ମାନେ କେତେ ସିଟ୍ ଷ୍ଟ୍ରେଙ୍ଗଥ ଅଛି। ଓକେ, କେତେ ସିଟ୍ ଷ୍ଟ୍ରେଙ୍ଗଥ ଅଛି, ଆନ୍ଥ୍ରୋପୋଲୋଜି କେତେ ଅଛି, BA B.Ed, ଯେଉଁ BA B.Ed, integrated B.Ed ଏଇଠି ଅଛି। ଇଣ୍ଟିଗ୍ରେଟେଡ୍ B.Ed, BA B.Ed ମାନେ ଇଣ୍ଟିଗ୍ରେଟେଡ୍ B.Ed, ଠିକ୍ ଅଛି। ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ବି କୋର୍ସ ଅଛି, ତୁମେ ଦେଖିପାରିବ କ'ଣ କ'ଣ କୋର୍ସ ଅଛି ଦେଖିପାରିବ, ଆଉ କେତେ ସିଟ୍ ଅଛି ଦେଖିପାରିବ। ଠିକ୍ ଅଛି, କେତେ ସିଟ୍ ଅଛି ଦେଖିପାରିବ। ତେଣୁ ଏଇଠି ଦେଖନ୍ତୁ, ଏଇ ସିଟ୍ ଇନଫର୍ମେସନ୍ ତ ଦେଖିପାରିବ। ତାପରେ ଆଡ଼ମିସନ୍ ଫିସ୍ କେତେ ନିଆଯାଉଛି, SC ବଏଜ୍ର ଆଡ଼ମିସନ୍ ଫି, SC ଗର୍ଲସର ଆଡ଼ମିସନ୍ ଫି, ଜେନେରାଲ ଗର୍ଲସର ଆଡ଼ମିସନ୍ ଫିସ୍ 3000 4000 ଭିତରେ ଅଛି ଆଡ଼ମିସନ୍ ଫିସ୍। ସେଇଟା ବି ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଟିକେ ଅଧିକ ଅଛି, କିନ୍ତୁ ମାନେ ସବଜେକ୍ଟ ୱାଇଜ୍ ତୁମର 3000 ଭିତରେ ଆଡ଼ମିସନ୍ ଫିସ୍ ଅଛି। ତ ମୁଁ କହିଥିଲି ଅଟୋନମସ୍ କଲେଜରେ କମ୍ ଅଛି ଆଡ଼ମିସନ୍ ଫିସ୍। ତାପରେ ତଳକୁ ଯିବେ, କୋର୍ସ ଫିସ୍। କୋର୍ସ ଫିସ୍ ମଧ୍ୟ ସେଇ ଏକା କଥା, କୋର୍ସ ଫିସ୍। ଓକେ, ତେଣୁ କୋର୍ସ ଫିସ୍ ମାନେ ଟୋଟାଲ୍ ମାନେ ହୋଲ୍ 3 ବର୍ଷର ଫିସ୍କୁ କୋର୍ସ ଫିସ୍ କୁହାଯାଏ। ତେଣୁ ସେଇଟା ଦେଖିବାର ନାହିଁ, ତୁମେ ଆଡ଼ମିସନ୍ ଫିସ୍ଟା ଦେଖିବ। ତାପରେ କଟ୍ ଅଫ୍ ମାର୍କସ୍ ଯିବ। କଟ୍ ଅଫ୍ ମାର୍କସ୍ ସବୁ ସବଜେକ୍ଟର ତୁମେ ଦେଖିପାରିବ। ଆର୍ଟ୍ସର last year cut off marks, ମାନେ 2022ରେ ଟିକେ ଅଧିକ କଟ୍ ଅଫ୍ ମାର୍କସ୍ ଥିଲା। ତେଣୁ ତୁମେ କ'ଣ କରିବ? 2% କମ୍ କରିକିରି ତୁମେ ଜାଣିପାରିବ। 2% କମ୍ କରିଦେଲେ ଆନ୍ଥ୍ରୋପୋଲୋଜି ଦେଖନ୍ତୁ କେତେ last cut off marks। Last cut off marks ଯେଉଁଟା, ସେଇଟା ଠିକ୍ ଅଛି। ଲାଷ୍ଟ କଟ୍ ଅଫ୍ ମାର୍କସ୍ ତୁମେ ଦେଖିପାରିବ, କିନ୍ତୁ ସେଇଟା ଫାଷ୍ଟ କଟ୍ ଅଫ୍ ମାର୍କସ୍ ଏଥର ହେଇଯିବାର ଚାନ୍ସ ଅଛି। ତେଣୁ ଆନ୍ଥ୍ରୋପୋଲୋଜିରେ ଦେଖ ବହୁତ କମ୍ ଯାଇଛି, ଜେନେରାଲ, ST, SC। କିନ୍ତୁ ଇକୋନୋମିକ୍ସରେ ଦେଖ 84.50% ଯାଇଛି ଜେନେରାଲରେ, କିମ୍ବା ଏଜୁକେସନରେ 82.83 83% ଯାଇଛି, ଇଂଲିଶରେ 87.17% ଯାଇଛି। ତୁମେ ଏଇଠି ଦେଖିପାରିବ, ଚେକ୍ କରିପାରିବ ଯେ କଟ୍ ଅଫ୍ ମାର୍କସ୍ କେତେ ଯାଇଛି। ସେଇ କଟ୍ ଅଫ୍ ମାର୍କସ୍ ଅନୁସାରେ ତାପରେ ହଷ୍ଟେଲ ଅଛି ନା ନାହିଁ, ସବୁକିଛି ତୁମେ ଦେଖିପାରିବ। ତାପରେ ଆମେ ପରୀକ୍ଷା କରିକି ଦେଖିବା, ଆଉ ଗୋଟେ କଲେଜକୁ ଦେଖିବା। ସପୋଜ୍ ମୁଁ ଏଇଠି ଆମେ ତଳକୁ ତଳକୁ ଗଲୁ ଏବଂ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଗଲୁ। ସପୋଜ୍ ଡିଷ୍ଟ୍ରିକ୍ଟ ଗଲୁ କ'ଣ, ମୟୂରଭଞ୍ଜ ଗଲୁ। ମୟୂରଭଞ୍ଜର MPC autonomous college, MPC autonomous college ତଳକୁ ତଳକୁ ଏମ୍ରେ ଥିବ। ତେଣୁ MPC autonomous college ବହୁତ ଭଲ କଲେଜ, ସେଠି ଦେଖିବା। ମହାରାଜା ନାଇଁ, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ଦେଖିପାରୁଛନ୍ତି, ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଆମେ ଦେଖିବା। ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍, ଠିକ୍ ଅଛି। ତ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଆମେ ଦେଖୁଛୁ, ଏଇଠି ପ୍ରିନ୍ସିପାଲ୍ କିଏ ଅଛନ୍ତି ନାଇଁ, phone number and mail ID, admission in-charge, DO, ସବୁକିଛି ତୁମେ ପାଇପାରିବ। ସାମ୍ସ କୋଡ଼୍ କ'ଣ, ଓକେ।
ତାପରେ ଏଇଠି ସିଟ୍ ଇନଫର୍ମେସନ୍ କଥା ଜାଣିପାରିବ, କେତେ କ'ଣ ସିଟ୍ ଅଛି। ଓକେ, ସବଜେକ୍ଟ ୱାଇଜ୍ ସିଟ୍ ଅଛି। ତାପରେ ଆଡ଼ମିସନ୍ ଫିସ୍ କେତେ ଲାଗୁଛି। ଏଠି ଆଡ଼ମିସନ୍ ଫିସ୍ ବହୁତ କମ୍ ଅଛି। ମାନେ MPC autonomous କଲେଜରେ ଦେଖନ୍ତୁ, ଆଡ଼ମିସନ୍ ଫିସ୍ ମାନେ 1500 1600 ଟଙ୍କା ଅଛି, ଦେଖିପାରୁଛନ୍ତି, ବହୁତ କମ୍ ଅଛି। ତେଣୁ ଆଡ଼ମିସନ୍ ଫିସ୍ ଏଠି କମ୍ ଅଛି। ଏଫ୍ଏମ୍ରେ ଟିକେ ଅଧିକ ଅଛି ଆଡ଼ମିସନ୍ ଫିସ୍। ଆଉ କୋର୍ସ ଫିସ୍ ମାନେ ଟୋଟାଲ୍ ଇୟର୍ରେ, ହୋଲ୍ ଇୟର୍ରେ କୋର୍ସ ଫିସ୍ କେତେ ରହିବ ସେଇଟା ଦେଖିବେ, କୋର୍ସ ଫିସ୍। ଓକେ, ତେଣୁ ମାନେ ପ୍ରତ୍ୟେକ ବର୍ଷ, ମାନେ 3 ବର୍ଷରେ ମିଶାଇ ଦେଲେ କୋର୍ସ ଫିସ୍ ସେଇଟା ବାହାରି ପଡ଼ିବ। କଟ୍ ଅଫ୍ ମାର୍କସ୍ କେତେ ଯାଇଛି ଦେଖିପାରିବେ। Cut off marks anthropology 54%, arts ଇକୋନୋମିକ୍ସରେ 77.83%, education 81.83, ଇଂଲିଶରେ 84.00, ଜୋଗ୍ରାଫିରେ 82%। ମାନେ ଏହି କଟ୍ ଅଫ୍ ମାର୍କସ୍ ମାନେ ଲାଷ୍ଟ କଟ୍ ଅଫ୍ ଯାଇଛି। ଓକେ, ଲାଷ୍ଟ କଟ୍ ଅଫ୍କୁ ଦେଖିକି ତୁମେ ତୁଳନା କରିଦେବ ଯେ ମୋର ହେବ ନା ନାହିଁ। ସପୋଜ୍ ତୁମେ ଇକୋନୋମିକ୍ସରେ ଅନର୍ସ ରଖିବାକୁ ଚାହୁଁଛ, ଇକୋନୋମିକ୍ସରେ ଅନର୍ସ ରଖିବାକୁ ଚାହୁଁଛ, ଇକୋନୋମିକ୍ସରେ କେତେ ପରସେଣ୍ଟ ତୁମ ଟୋଟାଲ୍ ମାର୍କସ୍ ଯାଇଥିଲା? ଇକୋନୋମିକ୍ସ ଅନର୍ସ, ଇକୋନୋମିକ୍ସର ପରସେଣ୍ଟେଜ୍ ନୁହେଁ ପିଲାମାନେ, ଦେଖ, ସବଜେକ୍ଟ ପରସେଣ୍ଟେଜ୍ ନୁହେଁ, ଏଇଟା ଟୋଟାଲ୍ ପରସେଣ୍ଟେଜ୍କୁ ନେଇକରି ସିଲେକ୍ସନ୍ ହେଉଛି। ଏଇଟା ହେଉଛି ଟୋଟାଲ୍ ପରସେଣ୍ଟେଜ୍, ମାନେ ଟୋଟାଲ୍ ନମ୍ବର ତୁମେ କେତେ ରଖିଛ, ଟୋଟାଲ୍ ନମ୍ବର। ଏଇଟା ମାନେ ଗୋଟେ ସବଜେକ୍ଟର ପରସେଣ୍ଟେଜ୍ ନୁହେଁ, ମନେ ରଖ। ତେଣୁ ଇକୋନୋମିକ୍ସରେ ସପୋଜ୍ ତମେ ଇକୋନୋମିକ୍ସରେ ପକାଉଛ, ପକେଇବ ବୋଲି ଭାବୁଛ, କିନ୍ତୁ ତୁମର 60% ଅଛି, ତେଣୁ ପକେଇବା ଦରକାର ନାହିଁ ଏଠି, କାହିଁକିନା ତୁମର ହେବ ନାହିଁ। ଏଜୁକେସନରେ 81.83 ଯାଇଛି ତୁମର, କିନ୍ତୁ ମାର୍କ ଅଛି କେତେ? ତୁମର ମାର୍କ ଅଛି 60% କି 70%, ତୁମର ଏ କଲେଜରେ ହେବାର ନାହିଁ। ତେଣୁ ଏଇଟା ଦେଖିକିରି ତୁମେ ଆପ୍ଲାଏ କରିବ, ଯାହାଫଳରେ କି ତୁମର ଆଉ ଲସ୍ ଯିବନି। ନହେଲେ ତୁମେ କହିବ ଫାର୍ଷ୍ଟ ସିଲେକ୍ସନରେ ବି ଆସିଲାନି, ସେକେଣ୍ଡ ସିଲେକ୍ସନରେ ବି ଆସିଲାନି, ଥାର୍ଡ଼ ସିଲେକ୍ସନରେ ବି ଆସିଲାନି, ମୁଁ କ'ଣ କରିବି? ନାଇଁ, କାନ୍ଦୁଣ ମାନ୍ଦୁଣ ହେବ, ହଁ ନା ନାହିଁ? ତେଣୁ ଏଇଭଳି ଭାବରେ ତୁମେ ଚେକ୍ କରିପାରିବ ହଷ୍ଟେଲ ଇନଫର୍ମେସନ୍, ହଷ୍ଟେଲ ଅଛି ନା ନାହିଁ। ହଷ୍ଟେଲ ଅଛି, ତେଣୁ ବଏଜ୍ ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ ଅଛି। ତେଣୁ ଏଇଟା ବି ଚେକ୍ କରିପାରିବ, ହଷ୍ଟେଲରେ କେତେ ଦାମ, ମାନେ କେତେ ପଇସା ନିଆଯାଏ, everything you can check. ତ now we can go to another colleges. ଦେଖିବା, ଆଉ ଗୋଟେ କଲେଜକୁ ଯିବା। ମୟୂରଭଞ୍ଜ ପରେ ଆମେ ଯିବା, ସପୋଜ୍ ଏଇଠି ଯିବା ଆମେ କଟକ। କଟକର ଆମେ ଯିବା ଶୈଳବାଳା। ଶୈଳବାଳା କଲେଜ ବହୁତ ମାନେ ଡିମାଣ୍ଡେଡ଼ କଲେଜ। ଓକେ, ସୋ ଶୈଳବାଳା କଲେଜ ଏଠି ଅଛି ନା ନାହିଁ? ଶୈଳବାଳା college, Yes, Shailabala women's college. ଦେଖିଲ, ଶୈଳବାଳା ଅଟୋନମସ୍ କଲେଜ କଟକର ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି କଲେଜ। ତ ସେଠି କେତେ କ'ଣ ଯାଇଛି ଦେଖିବା। ସିଟ୍ ଇନଫର୍ମେସନ୍ ଅଛି। ତାପରେ ଆଡ଼ମିସନ୍ ଫିସ୍ କେତେ ଲାଗୁଛି? ଆଡ଼ମିସନ୍ ଫିସ୍ ଏଠି ମାନେ ଜେନେରାଲ ଗର୍ଲସ ମାନେ, କାହିଁକିନା ବଏଜ୍ ମାନେ ଆଡ଼ମିସନ୍ ନେଇପାରିବେନି ଏଠି, ଗର୍ଲସ ମାନେ ସବୁ। ଆଡ଼ମିସନ୍ ଫିସ୍ ବହୁତ କମ୍ ରହିଛି, 1500 ଟଙ୍କା ଭିତରେ ଆଡ଼ମିସନ୍ ଫିସ୍ ଆର୍ଟ୍ସର ଆଉ ସାଇନ୍ସର ମଧ୍ୟ। ଆଚ୍ଛା, ଦେଖିବା କୋର୍ସ ଫିସ୍, ସେଇଭଳିଆ ଭାବରେ 3 ବର୍ଷର ଯୋଡ଼ି ଦିଅ, ସେତିକି ଆସିଯିବ। ଆଚ୍ଛା, କଟ୍ ଅଫ୍ ମାର୍କସ୍ କେତେ ଯାଇଛି ଦେଖନ୍ତୁ। କଟ୍ ଅଫ୍ ମାର୍କସ୍ ଏଠି ଦେଖିପାରୁଛନ୍ତି, economics 85%, okay, last cut off ଯାଇଛି। Education 79.17, English 86 point, Hindi 80%, history 80%, home science 71%. Okay, ଏଇଭଳି ସବୁ ଯାଇଛି, ତୁମେ ଦେଖିପାରିବ। ଓକେ, ତୁମେ ନିଜ ମୋବାଇଲରେ ତୁମେ ଦେଖିପାରିବ। ତାପରେ ଦେଖିବା ଆମେ ଆଉ ଗୋଟେ କଲେଜ ଦେଖିବା, ଭୁବନେଶ୍ୱର ଖୋର୍ଦ୍ଧାର ଦେଖିବା। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଯିବା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଯାଇକି ଆମେ ଦେଖିବା। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଲେଜ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଯେଉଁଗୁଡ଼ାକି ବକ୍ସି ଜଗବନ୍ଧୁ ବିଦ୍ୟାଧର, ମାନେ ଯେଉଁଟାକି ବିଜେବି କଲେଜରେ ପଢ଼ିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ବିଜେବି କଲେଜକୁ କ୍ଲିକ୍ କଲେ, ବିଜେବି କଲେଜରେ କ୍ଲିକ୍ କଲା ପରେ ଦେଖିବା, ଏଠି ସବୁକିଛି ଇନଫର୍ମେସନ୍ ଅଛି, ହଁ ନା ନାହିଁ? ସିଟ୍ ଇନଫର୍ମେସନ୍ ଅଛି ଆଉ ଆଡ଼ମିସନ୍ କେତେ ଚାର୍ଜ। ଆଡ଼ମିସନ୍ ଟିକେ ଅଧିକ ଅଛି। ବିଜେପି କଲେଜରେ ଆଡ଼ମିସନ୍ କଲେ ଦେଖ ପିଲାମାନେ, ଆଡ଼ମିସନ୍ ଫିସ୍ ସେଇଠି 3000 ଉପରେ ଅଛି। ଠିକ୍ ଅଛି, 3000 ଟଙ୍କା ଉପରେ ଅଛି। ତେଣୁ ଆଡ଼ମିସନ୍ ଫିସ୍ ପ୍ରତ୍ୟେକ ବର୍ଷ ମିଶାଇ ଦେଲେ ଏତିକି ହେଉଛି ମାନେ ଟୋଟାଲ୍ କୋର୍ସ ଫି। ଓକେ, ତେଣୁ କଟ୍ ଅଫ୍ ମାର୍କସ୍ କେତେ ଯାଇଛି ଦେଖ। କଟ୍ ଅଫ୍ ମାର୍କସ୍ ଆନ୍ଥ୍ରୋପୋଲୋଜି ଆର କଲେଜ ଗୁଡ଼ିକରେ ଆମେ ଦେଖୁଥିଲୁ 50%, 55%। ଏଠି ଆନ୍ଥ୍ରୋପୋଲୋଜିରେ 80.33%, economics 86.50, ମୁଁ ତୁମକୁ କହୁଥିଲି, ଏଜୁକେସନ୍ 83.33, ଇଂଲିଶରେ 87%, ଜୋଗ୍ରାଫିରେ 86.50, ହିନ୍ଦୀରେ 80। କିନ୍ତୁ SC ST କମ୍ ଅଛି, SC ST କମ୍ ଅଛି। ଦେଖ, SC ST ନାଇଁ କି? ତେଣୁ ତୁମେମାନେ ଯଦି ମାନେ +3ରେ ଭଲ କଲେଜ ପାଇବାକୁ ଚାହୁଁଛ, ଏକାଥରେ ପାଇବାକୁ ଚାହୁଁଛ, ସେଇଭଳି ଭାବରେ ତୁମେ କଟ୍ ଅଫ୍ ମାର୍କସ୍ ଦେଖିକିରି ଆପ୍ଲାଏ କରିବ। ଆପ୍ଲାଏ କଲେ ତୁମେ ମାନେ ସେଇ ଅନୁସାରେ ତୁମେ ପାଇଯିବ। ତେଣୁ ଏଇଠି ବିଜେପି କଲେଜରେ ଦେଖ, ଏଇଠି ହଷ୍ଟେଲ ଇନଫର୍ମେସନ୍, ହଷ୍ଟେଲ ମଧ୍ୟ ଅଛି। ତେଣୁ ଜେନେରାଲ ଗର୍ଲସ ହଷ୍ଟେଲ ଅଛି। ଓକେ, ବଏଜ୍ ହଷ୍ଟେଲ ଅପଡ଼େଟ୍ ହେଇନାହିଁ। ଓକେ, ତେଣୁ ଏଇଟା ହେଉଛି କ'ଣ ନା ବିଜେବି କଲେଜ, ମାନେ ବକ୍ସି ଜଗବନ୍ଧୁ କଲେଜ, ଅଟୋନମସ୍ କଲେଜ ଆମେ ଦେଖୁଥିଲେ। ଓକେ, ତାପରେ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଉ କ'ଣ ଅଛି ଦେଖିବା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ କଲେଜ ଅଛି ପିଲାମାନେ, ବହୁତ ଗୁଡ଼ିଏ କଲେଜ ଅଛି, ନାଇଁ କି? ତ ଆମେ ଏଇଠି ସପୋଜ୍ ଦେଖ, ରାଜଧାନୀ କଲେଜ, ରାଜଧାନୀ କଲେଜ, ରମାଦେବୀ ଓମେନ୍ସ ୟୁନିଭର୍ସିଟି। ରମାଦେବୀ କଲେଜରେ ସମସ୍ତେ ବି ପଢ଼ିବା ପାଇଁ ଚାହାନ୍ତି, ବହୁତ ଝିଅ ପିଲାମାନେ ପଢ଼ିବା ପାଇଁ ଚାହାନ୍ତି, ଗର୍ଲସ ମାନେ। ତ ରମାଦେବୀ କଲେଜରେ ବହୁତ ଡିମାଣ୍ଡେଡ଼, ମାନେ ସେ ରମାଦେବୀ କଲେଜରେ ଦେଖିବା କେତେ କ'ଣ ଅଛି। ରମାଦେବୀ କଲେଜ ସିଟ୍ ଇନଫର୍ମେସନ୍ ଏମିତି ସବୁ ଦେଖିପାରିବ। ଆଡ଼ମିସନ୍ ଫିସ୍ ଦେଖିପାରୁଛନ୍ତି, admission fees. Okay, Ramadevi college admission fees କେତେ? ତେଣୁ ସବୁ ଗର୍ଲସ ପଢ଼ନ୍ତି, ତେଣୁ ଏଠି 3500, ବହୁତ ବହୁତ ଅଧିକ, 3540। ଓକେ, ଟିକେ ଅଧିକ ଅଛି କିନ୍ତୁ ଆଫୋର୍ଡେବୁଲ୍ ଅଛି, ନୋ ପ୍ରୋବ୍ଲେମ୍। ଓକେ, ତେଣୁ କଟ୍ ଅଫ୍ ମାର୍କସ୍ ଦେଖ, କଟ୍ ଅଫ୍ ମାର୍କସ୍ ଏଠି କେତେ ଯାଇଛି। ତେଣୁ ଇକୋନୋମିକ୍ସ ଦେଖ 88.50, ଦେଖିପାରୁଛ ତ? Education 84.83, English 84.833, Hindi 82.17, history 79.33। ତେଣୁ ଏଇଗୁଡ଼ାକ ସବୁ କମ୍ପିଟେଟିଭ୍, ମାନେ ଏଇ ଯେଉଁ କଲେଜ ଗୁଡ଼ିକ ମୁଁ କହୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଲେଜ, ବହୁତ ବହୁତ important college. If we go to Cuttack, କଟକର ଗୋଟେ ଇମ୍ପୋର୍ଟାଣ୍ଟ କଲେଜ ଯେଉଁଠିକି ପଢ଼ିବା ପାଇଁ ଇଚ୍ଛା କରନ୍ତି ପିଲାମାନେ, ଦେଖିବା ସେ କଟକରେ ମାନେ ଆମେ ଯିବା। ଓକେ, କଟକର ଭଲ କଲେଜ ଗୋଟେ ଦେଖିବା, ରେଭେନ୍ସା ୟୁନିଭର୍ସିଟି। ଓକେ, ଏଠି ରେଭେନ୍ସା କଲେଜରେ ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କରନ୍ତି। ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିର ଦେଖିବା କଟ୍ ଅଫ୍ କ'ଣ ଅଛି, କେତେ କ'ଣ ମାର୍କ ଅଛି। ଓକେ, ଏଇଟା ସିଟ୍ ଇନଫର୍ମେସନ୍, କେତେ କ'ଣ ସିଟ୍ ଅଛି ତୁମେ ଦେଖିପାରିବ। ଆଡ଼ମିସନ୍ ଫିସ୍ ତୁମର ବହୁତ କମ୍ ଅଛି, 1900 2000 ଭିତରେ, ମାନେ 2000 ଟଙ୍କା ଭିତରେ ପଡ଼ିବ। ଏବଂ କାହାର କାହାର ଗୋଟେ ସାଇନ୍ସରେ 2400 2500 ଅଛି। ଓକେ, କମ୍ ଅଛି। ତ କୋର୍ସ ଫିସ୍ ମାନେ ଟୋଟାଲ୍ ଫିସ୍ଟା। ଏବଂ ଦେଖ କଟ୍ ଅଫ୍ ମାର୍କସ୍ ରେଭେନ୍ସାରେ କେତେ କ'ଣ ଯାଇଛି ମୁଁ ଦେଖାଇ ଦେଉଛି। ଇକୋନୋମିକ୍ସରେ 90%, ବାପରେ। ଏଜୁକେସନ୍ 84.50, ବହୁତ ବହୁତ ଡିମାଣ୍ଡେଡ଼, ସବୁଠୁ ଡିମାଣ୍ଡେଡ଼ କଲେଜ ହେଉଛି ରେଭେନ୍ସା କଲେଜ। ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ନ୍ତି ପୁରା ନମ୍ବର ୱାନ୍ ପିଲା। ଜୋଗ୍ରାଫିରେ 90, ହିନ୍ଦୀରେ 84%, ହିଷ୍ଟ୍ରିରେ 90 ପଏଣ୍ଟ, ହିଷ୍ଟ୍ରିରେ 90 ପଏଣ୍ଟ, କେତେ ହିଷ୍ଟ୍ରି ଡିମାଣ୍ଡ ଅଛି ଦେଖ, 90.83, ମ୍ୟାଥମେଟିକ୍ସ 85.20, ଓଡ଼ିଆ 89%। ଦେଖିପାରୁଛ ତ? ମାନେ ତୁମେ ସବୁ କିଛି ସବଜେକ୍ଟ ଦେଖିପାରିବ, ନିଜ ମୋବାଇଲରେ ଦେଖିପାରିବ ଏଇଭଳି ଇନଫର୍ମେସନ୍। ତେଣୁ ମୁଁ ଆଜି କହିଲି କେମିତି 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 ସବୁ ଦେଖିପାରିବେ ଇନଫର୍ମେସନ୍ କଲେଜ ବାବଦରେ। କଟ୍ ଅଫ୍ ମାର୍କସଟା ବହୁତ ଇମ୍ପୋର୍ଟାଣ୍ଟ। କଟ୍ ଅଫ୍ ମାର୍କସ୍ ଦେଖିକି ତୁମେ ଆପ୍ଲାଏ କଲେ ତୁମେ ପାଇଯିବ ଧଡ଼ାକିରି ଫର୍ଷ୍ଟ ମେରିଟ୍ ଲିଷ୍ଟ କି ସେକେଣ୍ଡ ମେରିଟ୍ ଲିଷ୍ଟରେ। ନହେଲେ ପିଲାମାନେ ଲାଷ୍ଟ ଆଡ଼କୁ ମାନେ ଅଳ୍ପ ମାର୍କ ରଖିକିରି ଭଲ କଲେଜରେ ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସବୁଗୁଡ଼ା ଭଲ କଲେଜରେ ପକାଇ ଦିଅନ୍ତି, ଯାହାଫଳରେ କି ହୁଏ ନାହିଁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବି ଆଡ଼ମିସନ୍ କରିପାରନ୍ତି ନାହିଁ। ସେଇଟା ବହୁତ ଦୁଃଖର କଥା। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ସେୟାର କରିବେ। ଏଇଭଳି ଭାବରେ ମୁଁ ତୁମକୁ ବୁଝେଇଲି କେମିତି କେମିତି କଲେଜମାନଙ୍କୁ ଯିବ, କଲେଜ ୱାଇଜ୍ ଷ୍ଟ୍ରେଙ୍ଗଥ ଦେଖିବ, କଲେଜ କଣ୍ଟାକ୍ଟ ଇନଫର୍ମେସନ୍ ଦେଖିବ, college wise cut off marks ଦେଖିବ, ଆଉ ମାନେ ଯାହା ବି ଇନଫର୍ମେସନ୍ ଅଛି ତାକୁ ଦେଖିପାରିବ। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। Thank you very much. Vande Utkal Janani.